ଯାହା ବି ଦେଖିବେ, 15ରୁ 20 ହଜାର ଡିପି ନେଲେ ହେଇଯିବ। ଆପଣଙ୍କ ଚ୍ୟାନେଲ୍ ଦେଖି ଫାଷ୍ଟ ଯିଏ ଫୋନ୍ କରିଥିବେ, ତାଙ୍କୁ 20,000ରେ ଦେଇଦେବେ।
R15 କେତେ ଡିପିରେ ନେଇକି ଯାଇପାରିବ?
40,000 ଡିପିରେ ନେଇଯିବେ। ଗଲା ଦିନ କଷ୍ଟମର ଯୋଉଠୁ ଆସିଥିବେ, ସେଇ ଯାଏଁ ତେଲ ପକେଇକି ଦେଉଛୁ।
କେତେ ଟଙ୍କା ଗୋଟେ EMI ଆସିବ ଆଭରେଜ ଗୋଟେ?
2500, 3000 ଭଳିଆ ଧରିକି ଚାଲନ୍ତୁ।
ଅଫର୍ କିଛି ଚାଲିଛି ରଥଯାତ୍ରା ପାଇଁ?
ଅଫର ରଥଯାତ୍ରା ପାଇଁ ସମସ୍ତଙ୍କୁ ହେଲମେଟ୍ ଫ୍ରି ଦିଆଯାଉଛି ଗାଡ଼ି ସାଙ୍ଗରେ।
ପଲସର 225 କେବେକାର ଅଛି ଏଇଟା?
25ର ଅଛି।
25ର?
25। ଏଇଟା ମାତ୍ର 25,000 ଟଙ୍କା ରଖାହେଇଛି। ବାଜାଜର ଡିସ୍କଭର 80 ଭଳିଆ ମାଇଲେଜ ଦେଖେଇବା। ଏଇଟା 25ର ଅଛି।
25ର?
25।
ୟୁଜ୍ଡ ସେଗମେଣ୍ଟରେ ଭାଇ ଯଦି କହିବା, ଲୋକମାନେ ଟୁ ହ୍ୱିଲରକୁ ବହୁତ ଭଲ ପାଆନ୍ତି, କାହିଁକିନା ଟୁ ହ୍ୱିଲର ଗୋଟେ ଏମିତି ବଜେଟ୍ରେ ଆକ୍ସେସ୍ ହୁଏ ୟୁଜ୍ ସେଗମେଣ୍ଟରେ, ଯାହାଫଳରେ ଯେହେତୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ବାଇକ୍ ହେଲା ଗୋଟେ ନର୍ମାଲ୍ ବାଇକ୍, ନହେଲେ ଲକ୍ଷେ ଟଙ୍କା। କିନ୍ତୁ ଆପଣଙ୍କ ପାଖରେ କେତେ ଟଙ୍କା ଗୋଟେ ବାଇକ୍ ଷ୍ଟାର୍ଟିଂ ହେଇଯିବ ସେକେଣ୍ଡ ହ୍ୟାଣ୍ଡରେ?
ଗୋଟେ ବାଇକ୍ ଆଜି 25,000 ଟଙ୍କା ଷ୍ଟାର୍ଟିଂ ହେଇଯିବ।
25,000?
ହିରୋ ହୋଣ୍ଡାର CD deluxe ଗାଡ଼ି।
ଆଉ ଗୋଟେ ଆମର କହିବା, ସ୍କୁଟି କେତେ ଟଙ୍କା ଷ୍ଟାର୍ଟିଂ?
ସ୍କୁଟି 30,000 ଷ୍ଟାର୍ଟିଂ ଅଛି।
R15 କେତେ ଡିପିରେ ନେଇକି ଯାଇପାରିବ?
40,000 ଡିପିରେ ନେଇଯିବେ।
ହେଇଯିବ। ଆମେ ଅଛୁ ବର୍ତ୍ତମାନ ଶ୍ୟାମ ମୋଟର୍ସ। ଆପଣ ଏଇ ପୁରୀ ଗଲା ବାଟରେ ଯେଉଁମାନେ ବାହୁଡ଼ା ଯିବେ କି ସୁନାବେଶ ଦେଖିବାକୁ ଯିବେ, ବାଟରେ ହିଁ ପଡ଼ିବ। ଆସିଲା ବେଳକୁ ଯଦି ଭୁବନେଶ୍ୱର ଭାଇ, ପ୍ରପର ଲୋକେସନ୍ କେଉଁଠି ଅଛି ଶ୍ୟାମ ମୋଟର୍ସର?
ଲୋକେସନ ହେଲା ଲିଙ୍ଗିପୁର ଟ୍ରାଫିକରୁ 100 ମିଟର ଆଗକୁ ପୁରୀ ବାଇପାସ୍ ରୋଡ଼ରେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ବାଇପାସ୍ ରୋଡ଼ରେ ଆସିଲେ ଲିଙ୍ଗିପୁର ଟ୍ରାଫିକରୁ 100 ମିଟର ପଛକୁ ପଡ଼ିବ। ଆପଣ ଭୁବନେଶ୍ୱର କଳ୍ପନା ସାମନ୍ତରାପୁର ହେଇକି ଆସିଲେ ଲିଙ୍ଗିପୁର ଟ୍ରାଫିକରୁ ବାଇପାସ୍କୁ ବୁଲିବେ, 100 ମିଟର ପରେ ଶ୍ୟାମ ମୋଟର୍ସ ପଡ଼ିବ।
ସ୍କ୍ରିନ୍ରେ ଆପଣ ନମ୍ବର ଦେଇଦେଇଛି। ଆଉ ଆମର କେତେଟା କେତେଟା ଖୋଲା ରହୁଛି?
ସକାଳ 10:30, 10ଟାରୁ ଖୋଲା ହେଉଛି, ସନ୍ଧ୍ୟା 6ଟା 7ଟା ଯାଏଁ ଅଛି।
ଆଉ ଅଫର୍ କିଛି ଚାଲିଛି ରଥଯାତ୍ରା ପାଇଁ?
ଅଫର ରଥଯାତ୍ରା ପାଇଁ ସମସ୍ତଙ୍କୁ ହେଲମେଟ୍ ଫ୍ରି ଦିଆଯାଉଛି ଗାଡ଼ି ସାଙ୍ଗରେ। ଆଜି ବି ଗୋଟେ ହେଲମେଟ୍ ଫ୍ରି ଦିଆହେଇ ସକାଳୁ ଡେଲିଭରି ହେଇଛି।
ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର CD deal HF deluxe ପାଖରୁ। ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଭାଇ OR ନମ୍ବରରେ ଅଛି। ଆଉ 2 ବର୍ଷ, ଦେଢ଼ ବର୍ଷ ଆର ମାନେ ଅଛି ଗାଡ଼ିରେ ଭ୍ୟାଲିଡିଟି। ତାପରେ ପୁଣି RR ହେଇ ଚାଲିପାରିବ। ଗାଡ଼ି କଣ୍ଡିସନ ପୁରା ଅପଡେଟ୍ ଅଛି, ପେପର ବି ଅପଡେଟ୍ ଅଛି। ଇନ୍ସୁରାନ୍ସ କରାହେଇକି ଦିଆହେବ ମାତ୍ର 22,000 ଟଙ୍କା।
ହିରୋ ହୋଣ୍ଡା ସାଙ୍ଗରେ ନାଇଁ କି?
ହିରୋ ହୋଣ୍ଡା ସାଙ୍ଗରେ।
ଆଉ ଏଇଟା କ୍ୟାସ୍ରେ ନେବେ ଭାଇ, ଇଞ୍ଜିନ୍ ହରିଆ କାମ ଫାମ?
ସବୁ ଅପଡେଟ୍ କରାକି ରଖାହେଇଛି ଆଜ୍ଞା। ଆପଣ ଦେଖିବେ, ସେଲ୍ଫ ଷ୍ଟାର୍ଟ ସହିତ ଗାଡ଼ି ଦିଆହେବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ମୁଁ କରିକି ଦେବି ଆଜ୍ଞା, 22,000।
କରିକି
କେବଳ ଏଇ ଗୋଟିଏ ଗାଡ଼ି ଇନ୍ସୁରାନ୍ସ କରିକି
ଗୋଟେ ରଥଯାତ୍ରା ପାଇଁ ଗୋଟେ ସ୍ପେଶାଲ ରେଟ୍ କରୁନ।
ରଥଯାତ୍ରା ପାଇଁ ଆପଣଙ୍କ ଚ୍ୟାନେଲ ଦେଖି ଆସିଥିବେ, ଆପଣଙ୍କ ଚ୍ୟାନେଲ ଦେଖି ଫାଷ୍ଟ ଯିଏ ଫୋନ୍ କରିଥିବେ, ତାଙ୍କୁ 20,000ରେ ଦେଇଦେବି।
20,000?
20,000।
HF deluxe. ତାପରେ R15 କେବେକାର ଅଛି ଭାଇ?
24ର ଭାଇ।
24ର?
ଭର୍ସନ୍ 3 ଅଛି ଭାଇ। 24ର ଅଛି।
ଇଏ ଗାଡ଼ି ଆମର ଓନର?
ଓନର ଫାଷ୍ଟ ଆଜ୍ଞା।
କେତେ ଚାଲିଥିବ ତଥାପି?
ଭୁବନେଶ୍ୱର ନମ୍ବର ଗାଡ଼ି, 6000 କିଲୋମିଟର ରନିଂ କରିଛି। ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି। 1,40,000 ରହିବ।
ଲକ୍ଷେ ଚାଳିଶ?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ ଭାଇ?
40,000 ଡିପିରେ ହେଇଯିବ ଆଜ୍ଞା।
40,000 ଡିପିରେ ଆର ମୋତେ ଗୋଟେ କଥା, ବହୁତ ଲୋକ କହୁଛନ୍ତି ଭାଇ, ବାଇକ୍ ସେକେଣ୍ଡ ଓନର ହେଲେ ୱାରେଣ୍ଟି ମିଳିବନି।
ଲକ୍ଷେ ଟଙ୍କା ଫାଇନାନ୍ସ ହେଇଯିବ।
ଏଇଟା କେମିତି କ'ଣ ଜିନିଷ?
ୱାରେଣ୍ଟି ତ ବାଇକ୍ରେ ଫାଷ୍ଟ ଓନରରେ ହିଁ ଥାଏ, ସେଇଟା ଠିକ୍ କଥା। ସେକେଣ୍ଡ ଓନର ଆପଣ ଯଦି କମ୍ପାନୀରେ ସର୍ଭିସ୍ କରୁଛନ୍ତି ସବୁବେଳେ, ସବୁବେଳେ ୱାରେଣ୍ଟି ଆପଣଙ୍କ ଗାଡ଼ିରେ ରହିବ ଆଜ୍ଞା।
ହେଇଯିବ।
ଆପଣ ଯଦି ବାହାରେ ସର୍ଭିସ୍ ନ କରି ଯାହା ବି ଗାଡ଼ି ସର୍ଭିସ୍ ଅଛି କମ୍ପାନୀରେ, ସୋରୁମ୍ରେ କରୁଛନ୍ତି, ଆପଣଙ୍କୁ କମ୍ପାନୀର ସର୍ଭିସ୍ ସବୁବେଳେ ମିଳିପାରିବ।
ଫାଇନାନ୍ସ କେତେ ସମୟ ଭିତରେ ହେଉଛି ଭାଇ?
2 ଘଣ୍ଟା ଆଜ୍ଞା।
ମେନ୍ ଜିନିଷଟା କୁହନ୍ତୁ, ଓନରସିପ୍ଟା।
ଓନରସିପ୍ ଆମେ ଟ୍ରାନ୍ସଫର କରିକି ଦେଉଛୁ ଆଜ୍ଞା। ଫାଇନାନ୍ସରେ ଗଲେ ବି 7 ଦିନ ଭିତରେ, କ୍ୟାସ୍ ନେଲେ 5ରୁ 7 ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି।
ଏକ୍ସଚେଞ୍ଜ ହେଉଛି ଭାଇ?
ହଁ, 100% ଏକ୍ସଚେଞ୍ଜ କରି କ୍ୟାସ୍ ବି ନେଇପାରିବେ, ଏକ୍ସଚେଞ୍ଜ କରି ଆପଣ ଗାଡ଼ି ବି ନେଇପାରିବେ।
ସେଲ୍ ପରଚେଜ ସବୁ ଆପଣଙ୍କର ରହୁଛି। ଭିଜିଟ୍ କରନ୍ତୁ। ଆମର କେତେ ଭାଇ କହିବା, ଓଡ଼ିଶାରେ କେତେ ଗାଡ଼ି ବୁଲିବଣି ସେ ମୋଟର?
ଭାଇ, ଆରଥରକ ବି ତ ସେଇ କଥା କହିଥିଲି, 2000ରୁ 2500 ଗାଡ଼ି ବୁଲିବନି। ଆ ପୂର୍ବ ଭିଡ଼ିଓରେ ବି ଭାଇ 60ଟା ଖଣ୍ଡେ ଗାଡ଼ି ବିକ୍ରି ହେଇଛି।
ତାପରେ ଏଠି ଆମର ଦେଖିପାରୁଛେ R15 ଭାଇ, କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ?
3 ବର୍ଷ ଯାଏଁ ହେଇପାରିବ ଭାଇ।
3 ବର୍ଷ ଯାଇ?
3 ବର୍ଷ।
ମେନ୍ କୁହନ୍ତୁ, ଗାଡ଼ି କ୍ୱାଲିଟି କଣ୍ଡିସନ୍ କେମିତି ଅଛି?
ଗାଡ଼ି କ୍ୱାଲିଟି, ଗାଡ଼ି କମ୍ପାନୀ ସର୍ଭିସିଂରେ ଦିଆହେବ ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଯାହା ବି ହେଇଛି, କମ୍ପାନୀ ୱାରେଣ୍ଟିରେ ଅଛି ଗାଡ଼ି। କିଛି ଅସୁବିଧା ନାହିଁ, ଆରାମସେ ବଢ଼ିଆ ରେଟ୍ରେ ଗାଡ଼ି ଦିଆହେବ।
ଏକ୍ସଚେଞ୍ଜ କଲେ ଭାଇ ଭଲ ଭ୍ୟାଲୁଏସନ୍ ହେବ?
100% ଆଜ୍ଞା।
ହେଇଯିବ?
ହଁ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିକି ଦେଉଛନ୍ତି?
ନାଇଁ ଆଜ୍ଞା, ଥାର୍ଡ ପାର୍ଟି କରିକି ଦେଉଛୁ ଓନରସିପ୍ ଟ୍ରାନ୍ସଫର ପାଇଁ।
ଏପଟ collection?
ଏସବୁ ଗାଡ଼ି ନାହିଁ ସେମିତି।
କିଛି ନାହିଁ?
ଏସବୁ ଗାଡ଼ିରେ ତ ଇନ୍ସୁରାନ୍ସ ଅଛି। ୱାନ୍ ଇୟର ଯେହେତୁ ଗାଡ଼ି ହେଇଛି, 24ର ଗାଡ଼ି 26 ହେଇଛି, ଏ 5 ବର୍ଷ ଯାଏଁ ଏଥିରେ ଇନ୍ସୁରାନ୍ସ ଅଛି।
ଥାର୍ଡ ପାର୍ଟି 5 ବର୍ଷ ଯାଇଥିବ ଆଉ।
ଅଛି ଆଜ୍ଞା।
ତାପରେ ଏଠି ଆମର ଟିକେ ଆସିବେ ସ୍କୁଟି ଉପରକୁ। ବର୍ଗମ୍ୟାନ୍ ଗୋଟେ ରଖିଛନ୍ତି। ବର୍ଗମ୍ୟାନ୍ ପୁରା ହେଭି ନା ଡିମାଣ୍ଡ ରହୁଛି। କଟକ ନମ୍ବର ଅଛି, 8795। ଆକ୍ଚୁଆଲି ମାଇଲେଜ କେତେ ଅଛି?
2023ର ଗାଡ଼ି।
ମାଇଲେଜ କେତେ?
45 ଭିତରେ ମାଇଲେଜ ରହିବ।
45?
40, 45।
ଫୁଲି ଫେୟାର୍ଡ ବାଲା, ସିଙ୍ଗଲ ଓନର?
Single owner.
କେତେ ରେଟ୍ ଅଛି?
78 ଆଜ୍ଞା।
78। ଅଇନା କେତେ ଆଉଛି?
ନୂଆ ଲକ୍ଷେ 15 ପଳେଇ ଆସୁଛି।
ଷ୍ଟାର୍ଟିଂ ମଡେଲ?
ଷ୍ଟାର୍ଟିଂ ମଡେଲଟା।
ନହେଲେ ଲକ୍ଷେ ଆପଣଙ୍କୁ 38, 35 ଯାକେ ବି ଯାଉଛି।
20, 25। ଯାଉଛି।
ଏ କେତେ ଡିପିରେ ହେବ?
20,000 ଡିପିରେ ହେଇଯିବ।
20 ଡିପି।
2023 ଲାଷ୍ଟର ଅଛି।
ଫାଇନାନ୍ସ ଭାଇ ସମସ୍ତ ହେବ ନା କେମିତି କ'ଣ?
ସମସ୍ତଙ୍କର ହେଇଯାଉଛି ଫାଇନାନ୍ସ।
ଓ, all over Odisha?
All over Odisha ହେଇଯାଉଛି। ଖାଲି ଡକୁମେଣ୍ଟ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏଇ ତିନିଟା ଡକୁମେଣ୍ଟ ହେଲେ ସବୁଠି finance।
Online ଦେଖିଲେ ବି ଚଳିବ?
ହଁ।
ତା ପାଖରେ TVS ଏନଟର୍କ ଅଛି, ଭୁବନେଶ୍ୱର ନମ୍ବର।
ଫାଷ୍ଟ ଓନର ଅଛି, 2022ର ଅଛି ଗାଡ଼ି, 13,000 କିଲୋମିଟର ରନିଂ କରିଛି।
ହଁ, ଇଏ ଭାଇ ରେଟ୍ କେତେ ଅଛି?
72,000 ରଖିଛି ଆଜ୍ଞା।
72 ଜେନୁଇନ୍?
ଜେନୁଇନ୍।
ଇଏ ମାଇଲେଜ 40?
40-45। ସେଟା 125 CC, ଆଉ ଟିକେ ଆର ବି ସାଉଣ୍ଡଟା ଅଲଗା ପ୍ରକାର ଏନଟର୍କ।
ଇଏ ଟିକେ କମ୍। ବାଇକ୍ ଭଳିଆ।
ସବୁ ସ୍କୁଟିଠୁ ବାଇକ୍ର ଏନଟର୍କର ସାଉଣ୍ଡଟା ଅଲଗା।
ଗଲା ନା ତେଲ କେତେ ରହୁଛି?
ଗଲା ଦିନ କଷ୍ଟମର ଯୋଉଠୁ ଆସିଥିବେ, ସେଇ ଯାଏଁ ତେଲ ପକେଇକି ଦଉଛୁ।
ଦିଆହଉଛି ନା? ଏଇଟା ଜାରି ଅଛି ପୁରା ଶ୍ୟାମ ମୋଟର।
ସେଟା ସବୁବେଳେ ଅଛି ଆଜ୍ଞା।
ସବୁବେଳେ?
ସବୁବେଳେ।
ଦେଖନ୍ତୁ, ଷ୍ଟକ୍ ଲିମିଟେଡ୍ ରହୁଛି। ଆମେ ଭିଡ଼ିଓ କଲା ଭିତରେ ବି କିଏ ଆସିକି କ୍ୟାସ୍ରେ ନେଇଯାଉଛନ୍ତି। ଆଉ ଗୋଟେ କଥା, ଆପଣ ଯୋଉଠି ଆସୁଛନ୍ତି ପଚାରିକି ଆସନ୍ତି ଯେ ଭାଇ, ସେ ଗାଡ଼ି ନମ୍ବରଟା ଦେଖିଥିଲେ, ଏଇ ନମ୍ବର ଗାଡ଼ିଟା ଅଛି କି ନାହିଁ, ସେ ଆପଣ ଡିଟେଲ୍ସ କହିଦେବେ। ନହେଲେ ଆପଣ ଆସିଲା ଆଇଦର ଡେଲିଭରି ହେଇଥିବ କି ବୁକିଂ ହେଇଥିବ କି ସେଇଟା କିଏ ଆସିକି ଫାଇନାନ୍ସ କରିକି ନେଉଥିବ। ପଚାରିକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଏପଟ ସାଇଡ଼୍ରେ ଆମର କହିବା ହୋଣ୍ଡାର ସାଇନ୍ ଷ୍ଟାର୍ଟ ହେଇଯାଉଛି। ଏଇଟା କେତେ ଆସିବ ରେଟ୍?
2023ର ଅଛି ଆଜ୍ଞା। 75,000 ହବ ଆଜ୍ଞା।
ପୁରୀ ଗାଡ଼ି ନା?
ପୁରୀ ଗାଡ଼ି ଆଜ୍ଞା।
ଏଇଟା ମାଇଲେଜ କେତେ ଆଉ ସାଇନ୍?
60 ଭଳିଆ ରଖିବ ଆଜ୍ଞା।
କେତେ, 600-700 ଟଙ୍କା ହେଇଯିବ ସର୍ଭିସିଂ?
ହଁ, ଆରାମସେ ଆଜ୍ଞା।
ବାହାରେ କମ୍ ହେଇଯିବ?
ବାହାରେ କମ୍ ରହିଯିବ। ସୋରୁମ୍ ନେଲେ ହଜାର ବର୍ଷ ଲାଗିବ, ବାହାରେ 600-700 ଟଙ୍କା ହେଇଯିବ।
ତାପରେ ଏଠି ଆଉ ଗୋଟେ ଅଛି ସାଇନ୍ ନା?
ଏଇଟା କମ୍ ପଇସାରେ ଅଛି, ମାତ୍ର 35,000 ଟଙ୍କାରେ ଅଛି, 2014-15ର ଗାଡ଼ି ଅଛି ଆଜ୍ଞା।
ହୋଣ୍ଡା ଇଞ୍ଜିନ୍ ସ୍ମୁଥ୍ ରହିବ, ମାଇଲେଜ ବି ବଢ଼ିଆ।
BS4 ବାଲା ଅଛି, ତେଲ ଚାବି ଅଛି, ଆରାମସେ ଗାଡ଼ି ଭଲ ମାଇଲେଜ ବି ଦେଖାଉଛି।
ଫୁଙ୍କି ଦେଲେ ବି ଚାଲିବ।
ଚାଲିବ।
ନା? ଆଉ ଯେଉଁମାନଙ୍କର ଦରକାର ନାହିଁ ଭାଇ ସେନ୍ସର ବାଲା ଗାଡ଼ି, ଏଇଟା ନେଇପାରିବେ। ଫାଇନାନ୍ସ ହେବନି, କ୍ୟାସ୍ ନାହିଁ?
କ୍ୟାସ୍।
18 ପରଠୁ ଗାଡ଼ି?
18 ପରଠାରୁ, 19 ପରଠାରୁ ଗାଡ଼ି ଫାଇନାନ୍ସ ଅଛି।
ଫାଇନାନ୍ସ ବର୍ଷ ବଢ଼ି ବଢ଼ି ଚାଲେ, ଏପଟୁ କମି ଏଠି ଲିଭୋଟା କେବେକାର ଅଛି ଭାଇ?
ଏପଟୁ କମି କମି ଚାଲୁଛି। ଏଇଟା 23 ଲାଷ୍ଟ ଅଛି ଆଜ୍ଞା।
23 ଲାଷ୍ଟର?
ଆଜ୍ଞା।
ଭଲ ଅଛି ଗାଡ଼ି ଭାଇ?
ଆଜ୍ଞା।
ବ୍ୟାଟେରୀ ସବୁ ଗାଡ଼ିର କେମିତି ଅଛି?
ସବୁ ଗାଡ଼ିର ଅପଡେଟ୍ କରାଇ ଦିଆଯାଉଛି ଆଜ୍ଞା। ଯୋଉ ଗାଡ଼ି ସେଲ୍ଫ ନ ଉଠଉଛି, କଷ୍ଟମରଙ୍କ ଆଗରେ ନୂଆ ବ୍ୟାଟେରୀ ଲଗେଇକି ବି ଗାଡ଼ି ଦିଆଯାଉଛି।
କେତେ ରେଟ୍ ଅଛି?
58,000 ଆଜ୍ଞା, 58 ଅଛି।
58 ନା?
58 ଆଜ୍ଞା।
କେତେ, 2.5 ବର୍ଷ ହବ ଫାଇନାନ୍ସ?
3 ବର୍ଷ ହବ ଆଜ୍ଞା।
3 ବର୍ଷ।
ସବୁ ଗାଡ଼ି 3 ବର୍ଷ ଫାଇନାନ୍ସ ହବ ଆଜ୍ଞା।
ୟୁନିକର୍ନ ଗୋଟେ ଗ୍ରେ କଲର୍ ଅଛି, କୋଉ
ଏଇଟା 2018 ମଡେଲ ଅଛି ଆଜ୍ଞା, 52,000 ଅଛି। ଇଏ ବି କଷ୍ଟମର ଗାଡ଼ି ଅଛି ଆଜ୍ଞା। ଯାହା ଦେଖୁଛନ୍ତି ସବୁ ଅଲମୋଷ୍ଟ କଷ୍ଟମର ଗାଡ଼ି ଆଉ ଫାଷ୍ଟ ଓନରରେ ଅଛି।
18ର ନା?
18 ଗାଡ଼ି।
ସିଙ୍ଗଲ ଓନର, 58,000।
ଦମଦାର ଗାଡ଼ି ଆଜ୍ଞା। ନାଇଁ, 52 ଆଜ୍ଞା, 52।
52,000, କ୍ୟାସ୍ରେ ନେବେ?
କ୍ୟାସ୍ରେ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି ଆଜ୍ଞା।
ଇନ୍ସୁରାନ୍ସ ହେରିକା ଭାଇ ଅଛି?
ଇନ୍ସୁରାନ୍ସ ନାହିଁ ଆଜ୍ଞା, ଇନ୍ସୁରାନ୍ସ କରାହେଇକି ଦିଆହବ।
କରିଦେବେ। ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଗାଡ଼ିରେ କଷ୍ଟମରଙ୍କ ଆଗରେ ଯଦି ଇଞ୍ଜିନ୍ ଅଏଲ୍ ଚେଞ୍ଜ ନ ହୋଇଥିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ। ଗାଡ଼ି ସର୍ଭିସ୍ ପଲିସ୍ କରି ଗାଡ଼ି ଦେଉଛୁ କଷ୍ଟମର।
ତା ପାଖରେ ଡିସ୍କଭର ଅଛି ଆମର 125 ଏମ୍। ଇଏ ଭାଇ ଆମର ଓନର କେତେ ଅଛି?
ଏଇଟା ସବୁ ଫାଷ୍ଟ ଓନରରେ ଅଛି ଭାଇ।
ସବୁ ଫାଷ୍ଟ?
ଆଜ୍ଞା, ଫାଷ୍ଟ ଓନରରେ ଅଛି। ଏଇଟା ମାତ୍ର 25,000 ଟଙ୍କା ରଖାହେଇଛି।
25,000?
25,000 ଟଙ୍କା।
କେତେ ଆସୁଛି ମାଇଲେଜ?
80 ଭଳିଆ ଦେଖେଇବ ଆଜ୍ଞା।
80 ଭଳିଆ?
ବାଜାଜର ଡିସ୍କଭର 80 ଭଳିଆ ମାଇଲେଜ ଦେଖେଇବ ଆଜ୍ଞା।
ଇଏ ଆମର କହିବା ଭାଇ, ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ମିଳୁଛି ଆଜ୍ଞା।
ମିଳିଯାଉଛି?
ସବୁ ମିଳିଯାଉଛି।
ଷ୍ଟନରଟା କେବେକାର ଅଛି?
ଷ୍ଟନରଟା ଟିକେ ପୁରୁଣା ଅଛି, 2014-15 ଅଛି, ଓଡି ନମ୍ବରରେ ଅଛି। ଏଇଟା ବି ମାତ୍ର 30,000 ଟଙ୍କା ରଖାହେଇଛି। ଗାଡ଼ି ଅପଡେଟ୍ କରାହେଇନି, ଅପଡେଟ୍ କଣ୍ଡିସନ କରାହେଇ ଦିଆହେବ ଆଜ୍ଞା।
ତା ସାଙ୍ଗରେ ଆପଣଙ୍କର କହିବା ଭଲ ଲୁକ୍ ଡିଜାଇନ୍ ଗୋଟେ ଗାଡ଼ି। ତା ପାଖରେ ଆମର ଗ୍ଲାମରଟା କେବେକାର ଅଛି ଭାଇ?
ଗ୍ଲାମରଟା 2020 ଲାଷ୍ଟ ଅଛି ଆଜ୍ଞା। BS6 model ଅଛି, ଯାଜପୁର ରେଜିଷ୍ଟ୍ରେସନର ଗ୍ଲାମର ଅଛି। ଗ୍ଲାମର ଆପଣଙ୍କୁ 52,000 ପଡ଼ିବ।
52,000?
52,000।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ହେଇଯିବ ନା? କେତେ ଟଙ୍କା ଗୋଟେ EMI ଆସିବ ଆଭରେଜ ଗୋଟେ?
2500 3000 ଭଳିଆ ଧରିକି ଚାଲନ୍ତୁ, ଯଦି 2 ବର୍ଷ କରୁଛନ୍ତି।
ହେଇଯିବ?
ହେଇଯିବ।
ତାପରେ ଏଠି ଆମର ଷ୍ଟାର୍ଟ ହେଇଗଲା ପ୍ଲେଜର ନା କ'ଣ ଅଛି ଏଇଟା?
ହଁ, ପ୍ଲେଜର ଅଛି, ପ୍ଲେଜର ପ୍ଲସ୍ ଅଛି, 2020ର ଅଛି ଏଇଟା। 52 ଦିଅନ୍ତୁ ଆଜ୍ଞା।
52,000?
52,000 ଟଙ୍କା।
ଏ ଫାଇନାଲ୍ ନା ଆଉ କ'ଣ ହବ?
ଆସନ୍ତୁ, ଅନ୍ ଟେବୁଲ୍ ଯାହା ହେଇପାରିବ ଆଜ୍ଞା, ସୋରୁମ୍ ଭିଜିଟ୍ କଲେ ଯାହା ହେଇପାରିବ।
ଆଉ ଆମର କହିବା ଯଦି ଯେଉଁମାନେ ସେଲ୍ କରି କ୍ୟାସ୍ ନେବାକୁ ଚାହୁଁଛନ୍ତି, ପେପର ପ୍ରପର ଥିବା ଦରକାର, ଓନର ଆସିଥିବା ଦରକାର, ଓନରଙ୍କ ନାଁ ଆକାଉଣ୍ଟକୁ ହିଁ ପଇସା ଯିବ।
ପଇସା ଯିବ।
ଆକ୍ଟିଭା ଭାଇ କ'ଣ BS3 ନା କ'ଣ ଅଛି?
ଏଇଟା BS2 model ଅଛି, ଆକ୍ଟିଭା କେବଳ ଅଛି ଏଇଟା। 2017-16ର ଅଛି ଏଇଟା। ଏଇଟା ଆପଣଙ୍କୁ 35,000 ଟଙ୍କା ଅଛି।
35,000? ଗାଡ଼ି ଭଲ ଅଛି?
ଆସନ୍ତୁ, ଅନ୍ ଟେବୁଲ୍ ଯାହା ବି ହେଇପାରିବ। ହଁ ଆଜ୍ଞା, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
ଗଡ଼ିବ କେତେ ଦିନ ଆଉ ତଥାପି?
16ର 10 ବର୍ଷ ହେଇଗଲାଣି, ଆଉ 5 ବର୍ଷ ଗଡ଼ିବ, ତାପରେ RR କରାହବ। ଆଜ୍ଞା।
RR କେତେ କ'ଣ ଖର୍ଚ୍ଚ ହେଉଛି?
3,500 ଟଙ୍କା ଖର୍ଚ୍ଚ ହେଉଛି ବାଇକ୍।
3,500?
3.5। ଯଦି ଜେନୁଇନ୍ ଥିବ, କିଛି ଫାଇନ୍ ଫାଇନ୍ ନ ହେଇଥିବ, 15 ଇୟର୍ସ ମାନେ ହବାର ଗୋଟେ ମାସ ପୂର୍ବରୁ ଆପଣ ଆପ୍ଲାଏ କରିବେ, 3,500 ଟଙ୍କାରେ ହେଇଯାଉଛି।
ଆଉ ପଲ୍ୟୁସନ୍ ଭାଇ କରିକି ଦଉଛନ୍ତି ନା ଲୋକ ନେଇ କରିବେ?
ଲୋକ ନେଇକି ଆଜ୍ଞା କରୁଛନ୍ତି।
ନେଇ କରୁଛନ୍ତି।
ଆଜ୍ଞା।
ହଁ, ବାଟରେ ଗଲାବେଳେ କୋଉଠି କରିଦେବେ ଯଦି ଦୂର ବାଟ ଯାଉଛନ୍ତି। ଯାଜପୁର ନମ୍ବର ଏଠି ଆପଣ ଡେଷ୍ଟିନି ଅଛି।
ହିରୋର ଡେଷ୍ଟିନି ଆଜ୍ଞା। ଏଇଟା ଆପଣଙ୍କର 48,000 ଟଙ୍କା ଦିଅନ୍ତୁ ଆଜ୍ଞା, 2020ର ଗାଡ଼ି ଅଛି, 19 ଲାଷ୍ଟର ଅଛି।
ଇଏ କେତେ ଡିପି ହେବ?
ଇଏ ସେଇ 15,000, ଯାହା ବି ଦେଖିବେ 15ରୁ 20,000 ଡିପି ନେଲେ ହେଇଯିବ। ବିଲୋ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଭିତରେ ଯେଉଁ ଗାଡ଼ି ନେଉଛନ୍ତି, ସେଇ 15-20 ହଜାର ଡିପି ଦେଲେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଅଛି?
14% ପ୍ଲସ୍ ରହୁଛି।
14?
14% ପ୍ଲସ୍।
ଯେହେତୁ ଆମର କହିବା ୟୁଜ୍ଡରେ କେହି ଦେଉନାହାନ୍ତି, ଗୋଟିଏ ବ୍ୟାଙ୍କ IDFC।
ଗୋଟିଏ IDFC।
ଆଉ ଆପଣ ସେଇଥିରେ ଫାଇନାନ୍ସ କରି ନେଇଯିବେ। ଏହାକୁ ଗୋଟିଏ ହିଁ ଅପସନ୍ ଅଛି, ନହେଲେ ଲୋକ ଆଗରୁ ଫାଇନାନ୍ସ ପାଇଁ ବହୁତ ଖୋଜୁଥିଲେ, ଗୋଟିଏ ବ୍ୟାଙ୍କ ହିଁ ଆପଣ ଫାଇନାନ୍ସ କରୁଛନ୍ତି। ତାପରେ ଅଛି ଡୁଏଟ୍।
ହିରୋର 25,000 ଟଙ୍କାରେ ଅଛି ଆଜ୍ଞା।
25,000।
ହଁ, ଅପଡେଟ୍ କରାହେଇନି, ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ପଡ଼ିକି ଅପଡେଟ୍ କରି କଷ୍ଟମରଙ୍କୁ ଡେଲିଭରି।
ଆଉ ଭାଇଙ୍କ ପାଖରେ ଆପଣ ସବୁବେଳେ ବଜେଟ୍ ଗାଡ଼ି ମିଳୁଛି। ଯେଉଁମାନେ ୟୁଜ୍ଡ ଗାଡ଼ି କୁହନ୍ତି, ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ'ଣ ଏତେ ଟଙ୍କା ରହୁଛି? ଆମକୁ 20-25 ଭିତରେ ଗାଡ଼ି ଦରକାର, 20ରେ ବାଇକ୍ ଦେଖିଲେ।
ସବୁବେଳେ 20,000 25,000 ଭିତରେ ବାଇକ୍ ବି ଅଛି, ସ୍କୁଟି ବି ଅଛି।
ରଖୁଛନ୍ତି ସବୁବେଳେ। ଯେଉଁମାନେ ଆସିକି ଦେଖୁଛନ୍ତି, କିନ୍ତୁ ଲିମିଟେଡ୍ ଷ୍ଟକ୍ ରହୁଛି ଆଉ ସେଇଟା ଫାଷ୍ଟିଂ ଯାଏ।
ଫାଷ୍ଟିଂ।
ସେଥିପାଇଁ ପଚାରି ଦେଇକି ଆସୁନ ଆଭେଲେବୁଲ୍ ଅଛି ନା ନାହିଁ। ତାପରେ ଏଠି ଆପଣ ଦେଖିପାରିବେ 125 ନା କ'ଣ ଅଛି ଏଇଟା?
150 ଅଛି ଆଜ୍ଞା, ଟ୍ୱିନ୍ ଡିସ୍କ ଟ୍ୱିନ୍ ସିଟ୍ ମଡେଲରେ ଅଛି। 150 ଅଛି। ଏଇଟା ବି ଭୁବନେଶ୍ୱର ନମ୍ବରରେ ଅଛି, ଫାଷ୍ଟ ଓନରରେ ଅଛି, 2023ର ଗାଡ଼ି ଅଛି। 80,000 ଟଙ୍କା ରଖାହେଇଛି ଆଜ୍ଞା।
80,000?
80,000 ଟଙ୍କା।
ଏବେ ଭାଇ କେତେ, ଲକ୍ଷେ 38, ଲକ୍ଷେ 40 ପାଖରେ?
ଲକ୍ଷେ 40 ଭଳିଆ ପଡ଼ୁଛି।
ଇଏ ଆରାମସେ 3 ବର୍ଷ ଫାଇନାନ୍ସ ହବ ନା?
3 ବର୍ଷ ଫାଇନାନ୍ସ ହବ। ସେଇ 20,000ରୁ 25,000 ଡିପି ଦେଲେ ଫାଇନାନ୍ସ।
BS6 ଗୁଡ଼ା କେତେ ମାଇଲେଜ ଯାଉଛି ଭାଇ?
60 ଭଳିଆ ଦେଖୁଛି, 55 ଭଳିଆ ଦେଖୁଛି।
50।
50 55 ଭଳିଆ ଦେଖୁଛି।
ରନିଂ ଦୂରକୁ ବି ଯିବେ ବଢ଼ିଆ। ଆଉ ଗୋଟେ ଖାସ କଥା, ଡୁଆଲ ସିଟ୍ ଯେହେତୁ ମଜା ବି ଲାଗିବ।
ମଜା ବି ଲାଗିବ ଚଲେଇବା।
ଏଠି ଆଉ ଗୋଟେ ବି ଅଛି, ଏଇଟା କୋଉ ଇୟର?
ଏଇଟା 25ର ଅଛି।
25ର?
25।
କେତେ ରେଟ୍ ରଖିଛନ୍ତି?
1,10,000 ରଖିଛି।
ଲକ୍ଷେ 10?
ଲକ୍ଷେ 10।
ଚାଲିଥିବ କେତେ ତଥାପି?
ଏଇଟା 7,000 ନା 9,000 କିଲୋମିଟର ସାଇଜ୍ ଚାଲିଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଦେଇଥିଲେ କଷ୍ଟମର। ଏଇ ଗାଡ଼ି ଦେଇ ମୋଟେ ଗୋଟେ ବୁଲେଟ୍ ଏକ୍ସଚେଞ୍ଜ କରି ନେଇଥିଲେ।
ସେକେଣ୍ଡ କି ଥାର୍ଡ ଆପଣ ସର୍ଭିସିଂ କରିକି ଚଲେଇବେ।
ସର୍ଭିସିଂ କରିକି।
ଆଉ ଗାଡ଼ି ଭାଇ ଭଲ ଅଛି?
ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି ପୁରା।
25ର।
ଫ୍ରଣ୍ଟ ବ୍ୟାକ୍ ଟାୟାର ଯାହା ବି ଦେଖିବେ।
ଏଇଟା ପୁରା ଲାଟେଷ୍ଟ ଗାଡ଼ିଟା?
ପୁରା ଲାଟେଷ୍ଟ ଆଜ୍ଞା, ଆଉ ପୁରା କିଛି ମଡେଲ ବାହାରିନି। ତାର ଷ୍ଟିକର ବି ଅଲଗା ଅଛି ଟାଙ୍କିରେ ଦେଖନ୍ତୁ। ସେ ପୁରୁଣା ମଡେଲ ଷ୍ଟିକର ନୁହଁ, ଷ୍ଟିକର ବି ଅଲଗା ଅଛି ଟାଙ୍କିରେ। ଏଇଟା ପୁରା ନୂଆ ମଡେଲ ହିଁ।
ଆଉ ଗୋଟେ ଖାସ କଥା, କିନ୍ତୁ ପୁରୁଣା ହେଡଲାଇଟ୍ ସାଙ୍ଗରେ ଅଛି।
ହେଡଲାଇଟ୍ ସାଙ୍ଗରେ ଅଛି।
ହେଡଲାଇଟ୍ ଏବେ ନୂଆ ଯୋଉ ସେତେ ଖାସ ଲାଗୁନାହିଁ, ମତେ ତ ଭଲ ଲାଗୁନି, ତମକୁ ଭଲ ଲାଗୁଛି?
ନା।
ଇଏ ହଉଛି, ଇଏ ଗୋଟେ ମସ୍କୁଲାର, ଗୋଟେ ପଲସର ଜଣା ପଡୁଛି।
ପଲସରର ଲୁକ୍ସ ଦଉଛି।
ଏ ପଲସର ଆଉ ସେଗୁଡ଼ା ଛୁଆବେଳୁ ଆମେ ସେଇଟା ଦେଖି ଆଇଛୁ।
ଆମେ ଏଇଟାକୁ ଦେଖି ଆସିଛେ ନା, ସେଇଟା ଆମ ଦେହରେ ହଜମ ହଉନି।
ତାପରେ ଅପଡେଟ୍ ଦେବା ପାଇଁ ଯାହା ବି ହେଲେ ଆମର କହିବା ଅପଡେଟ୍ ତ ଦେବାକୁ ପଡ଼ିବ, ଯେଉଁ କମ୍ପାନୀ ଦେଇଛି। ଏଠି ଆଉ ଗୋଟେ ଆପଣ ରହିଯାଉଛି N160, black colour. ଭାଇ, ଷ୍ଟିକରିଂ ଫିକରିଂ କରିଦେଇଛନ୍ତି ପୁରା ନା?
ସବୁ ଅପଡେଟ୍ କରାହେଇ ରଖାହେଇଛି।
ଏ ରେଟ୍ କେତେ ଅଛି ଭାଇ?
ଏଇଟା 25ର ଅଛି। ଏଇଟା ବି ସେ 1,10,000 ରଖାହେଇଛି।
ଲକ୍ଷେ 10?
ଲକ୍ଷେ 10।
ଇଏ ଏବେ କେତେ, ଲକ୍ଷେ 45?
ଲକ୍ଷେ 45, 50 ଭିତରେ, ଦେଢ଼ ଲକ୍ଷ ଭିତରେ।
ଦେଢ଼ ଲକ୍ଷ ପାଖରେ ଯାଉଛି ନା? ଟ୍ୱିନ୍ ଡିସ୍କ ବାଲା।
Twin disc.
ଇଏ ଭାଇ, ଏ ଗାଡ଼ି ଗୁଡ଼ା ଏନ୍ ସିରିଜରେ କେମିତି କ'ଣ ମେଣ୍ଟେନାନ୍ସ?
ଏନ୍ ସିରିଜର ମେଣ୍ଟେନାନ୍ସ ତ ଯେହେତୁ ସିସି ଅଧିକା, ଗାଡ଼ି ଅଧିକା ମଡିଫାଏ କରିଛି, ମେଣ୍ଟେନାନ୍ସ ଅଛି। ତଥାପି ଏବେ ଜେନେରେସନ୍ ପିଲାମାନଙ୍କୁ ତ ସମସ୍ତଙ୍କୁ ଏନ୍ ମଡେଲ ହିଁ ପସନ୍ଦ।
ଆଉ ଆମର ଭଲ N160।
N model 350 ଯାଏଁ ବାହାରିଲାଣି ପଲସର।
ଆଉ ଗୋଟେ ଖାସ କଥା ରହୁଛି କ'ଣ ନା, ଆମର ସିଙ୍ଗଲ ସିଟ୍ ରହୁଛି।
ସିଙ୍ଗଲ ସିଟ୍ର।
ଟ୍ୱିନ୍ ବାଲା ନୁହଁ, ପରେ ଯେଉଁ ମଡେଲଟା ଆସିଥିଲା N160ରେ। ଏଠି ଆଉ N150 ଅଛି ନା?
ଏଇଟା N150। ଏଇଟା ଭୁବନେଶ୍ୱର ନମ୍ବର, କଷ୍ଟମର ଗାଡ଼ି, ଫାଷ୍ଟ ଓନରରେ ଅଛି। ଏ ବି 24ର ଗାଡ଼ି ଅଛି। ଏଇଟା ଆପଣଙ୍କୁ 90,000 ଟଙ୍କା ଆସିବ ଆଜ୍ଞା।
90,000?
90,000 ଟଙ୍କା।
ବଜେଟ୍ ଭିତରେ ଅଛି। ଆଉ ଗୋଟେ ଦେଖନ୍ତୁ, ୟୁଜ୍ ଗାଡ଼ିରେ ଭଲ ନା, ଯୋଉଟା ଆପଣ ଲକ୍ଷେ 40, ଦେଢ଼ ଲକ୍ଷ ସେଗମେଣ୍ଟରେ ମିଳେ, 1 ଲକ୍ଷରେ ମିଳିଯିବ।
50-60 ହଜାର କମ୍ରେ ପାଇପାରିବେ।
ତା ସାଙ୍ଗରେ କ'ଣ ନା ଆପଣଙ୍କର ବହୁତ କମ୍ ଦିନର ଗାଡ଼ିରେ ବି ଦେଖିବା ପାଇଁ ମିଳିବ। ପଲସର 225 କେବେକାର ଅଛି ଏଇଟା?
25ର ଅଛି।
25ର?
25ର।
କେତେ ଚାଲିଥିବ?
ଏଇଟା 12,000 ନା 15,000 ଚାଲିଯାଇଛି।
କେନ୍ଦ୍ରାପଡ଼ା ନମ୍ବର ଅଛି ନା?
କେନ୍ଦ୍ରାପଡ଼ା ନମ୍ବର ଅଛି।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଲକ୍ଷେ 35 ଅଛି ଆଜ୍ଞା।
ଲକ୍ଷେ 35?
ଆଜ୍ଞା।
ଇଏ ଭାଇ ଫଣ୍ଡିଂ କଲେ 25% ଲାଗିବ?
25%।
ହେଇଯିବ।
1,10,000 ଭଳିଆ ଫାଇନାନ୍ସ ହେଇଯିବ। ସେ ଆପଣ 30,000 ଭଳିଆ, 25,000 ଭଳିଆ ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ନହେଲେ ଚେଷ୍ଟା କରନ୍ତୁ 35ରୁ 40% ଦେବ।
ଯେତେ ଅଧିକା ଦେଲେ ତ ସେତେ ଭଲ, ଇଣ୍ଟରେଷ୍ଟ କମ୍ ଲାଗିବ।
ଆଉ କମ୍ ବର୍ଷ ପାଇଁ କଲେ ବି ଇଣ୍ଟରେଷ୍ଟ କମ୍, EMI ଟିକେ ଅଧିକ ଯିବ କିନ୍ତୁ ଇଣ୍ଟରେଷ୍ଟ କମ୍ ପଡ଼ିବ। ଆଉ ଗୋଟେ 220 ଏଫ୍ ଅଛି, କେବେକାର ଭାଇ ଅଛି?
ଏଇଟା ବି ସେଇ 25ର ଅଛି।
25,000, କଟକ ନମ୍ବର ଅଛି।
କଟକ ନମ୍ବର ଅଛି।
1752।
ଆଜ୍ଞା।
ଇଏ ବଜେଟ୍ ଭାଇ?
ସେଇ ଲକ୍ଷେ 25, ସେମ୍ ରେଟ୍ରେ ଅଛି ଆଜ୍ଞା।
ଲକ୍ଷେ?
ଲକ୍ଷେ 35।
ଏଟା ଲକ୍ଷେ 35 ଅଛି।
ଆଜ୍ଞା।
ଆଉ ଯଦି ଆପଣ ଚାହୁଁଛନ୍ତି, ଆହୁରି ନେଗୋସିଏସନ୍ ଅଛି। ଆଉ ଭାଇ କ'ଣ ଏଠି ଗାଡ଼ି ଗାଡ଼ି କ'ଣ ଏଠି ସୋରୁମ୍ରେ ଧରିକି ବସିବେ ଯେମିତି ହେଲେ ଆପଣ ଦେଖନ୍ତୁ।
ଆସନ୍ତୁ, on table 100% negotiation ଅଛି।
ଆଉ ଇନ୍ସୁରାନ୍ସ ଭାଇ ଅଛି?
ସବୁଥିରେ ଅଛି, ଏ ସବୁ ଗାଡ଼ିରେ ଅଛି। ଯୋଉଟା ବର୍ଷେ 2 ବର୍ଷର ଗାଡ଼ି, ସବୁଥିରେ ଇନ୍ସୁରାନ୍ସ ଅଛି।
ଆଉ ଆଜିକାଲିକା ତେଲ ଯେତିକି ବଢ଼ିଲାଣି, 108 ଟଙ୍କା, ପ୍ରିମିୟମ୍ ହରିକା 110 18 ଟଙ୍କା, 117 ଟଙ୍କା। ଆରି ଭିତରେ କିନ୍ତୁ ଗୋଟାଏ ଆମର କହିବା ବରଦାନ ଭଳିଆ ସାରିଛି ମାଇଲେଜ ଗାଡ଼ି।
ଟିଭିଏସ୍।
ଟିଭିଏସ୍ ସ୍ପୋର୍ଟ, ଚଲେଇବାକୁ ବଢ଼ିଆ ଲାଗିବ। ଗାଡ଼ି କେଉଁ ଇୟର?
ଗାଡ଼ି 24ର।
24ର। ଏଇଟା ଆମର କହିବା ପ୍ରପର ଡେଡିକେଟେଡ୍ ଭିଡ଼ିଓ ବି ଗୋଟେ ହେଇଛି, ମୁଁ ବି ପର୍ସନାଲ ଚଲେଇଛି, ବଢ଼ିଆ ଲାଗେ ଚଲେଇବାକୁ। ଅଟୋମେଟିକ୍ ଆମର ସିଙ୍ଗଲ ଗିୟର, ସେକେଣ୍ଡ ଗିୟରରେ ବି ଗାଡ଼ି ଗଡ଼ିବ।
ଗାଡ଼ି ଗଡ଼ିବ।
ଆପଣ ଏକ୍ସିଲେଟର ନଦେଲେ ବି ସେ ଅଟୋମେଟିକ୍ ଚାଲିବ କାର୍ ଭଳିଆ। ଏ ରେଟ୍ କେତେ ଅଛି?
ତେଲ ଶୁଙ୍ଘିକି ଗାଡ଼ି ଚାଲିବ।
ଏତେ ରେଟ୍ କେତେ ଅଛି ଭାଇ?
ରେଟ୍ଟା 52 ରଖିଛି ଆଜ୍ଞା।
52,000।
ଆସନ୍ତୁ, ଯାହା ଅନ୍ ଟେବୁଲ୍ କରିକି ବି ଦେବା।
25ର?
25।
ଆଉ ଲାଇଟ୍ଟା ଲଗେଇଦେବେ ଭାଇ?
ହଁ, 100%।
ଆକ୍ଚୁଆଲି କେତେ ଆସେ ମାଇଲେଜ?
ମୁଁ ତ କେବେ ଚଲେଇନି ଏ ଗାଡ଼ି। ତଥାପି ମାନୁଆଲ ତ 80 ଭଳିଆ କହୁଛି। ଆମେ 70 ଧରିକି ଚାଲିବା।
କାରଣ ଆମେ ନିଜେ ଚେଷ୍ଟା କରୁଛୁ, 120 ଟଙ୍କାର ପକେଇଥିଲୁ 3-4 ବର୍ଷ ତଳେ, ପକେଇ ଟୋଟାଲ 3-4 ଦିନ ବୁଲୁଥିଲୁ, ତଥାପି ମାନେ ତେଲ ଚାଲୁଥିଲା। ଆଉ ମୋଷ୍ଟ ଫେଭରେଟ୍ ଗାଡ଼ି ଯେଉଁମାନେ ୟାମାର ଖୋଜୁଛନ୍ତି, ଫେଜର ଗାଡ଼ି। ଫେଜର ଗାଡ଼ି ଭାଇ ବହୁତ କମ୍ ଆସେ, ଲୋକ ବି ଦିଅନ୍ତିନି ନା?
ବହୁତ କମ୍ ଆସୁଛି, ଦିଅନ୍ତିନି।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ମାତ୍ର 35,000 ଆଜ୍ଞା।
35,000?
35,000। ଗାଡ଼ି ପୁରା ଅପଡେଟ୍ ଅଛି।
ବ୍ୟାଟେରୀ ଫ୍ୟାଟେରୀ, ନୂଆ ବ୍ୟାଟେରୀ ଲାଗିଛି, ଇଞ୍ଜିନ୍ ଅଏଲ୍ ପଡ଼ିଛି, ସବୁ କାମ ଏଇ ଅପଡେଟ୍ କଣ୍ଡିସନ୍।
ଗ୍ୟାରେଜ ଯିବାର ନାହିଁ?
ଗ୍ୟାରେଜ ଯିବାର ନାହିଁ। ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ ଆଜ୍ଞା।
ଆଉ କୋଉ ଇୟର ଥିଲା ଏଇଟା?
ଏଇଟା 2015-16ର ଅଛି ଆଜ୍ଞା।
15-16?
ଆଜ୍ଞା।
ଆଉ ଆପଣଙ୍କର କହିବା ମାନେ ବଡି ବି ଆପଣଙ୍କୁ ଠିକ୍ ଠାକ୍ ଲାଗିବ?
ସବୁ କାମ ହିଁ ଅପଡେଟ୍ ହେଇକି ଅଛି, କିଛି ନବାର କାମ କରିବା ନାହିଁ, ଓନ୍ଲି ଫୁଏଲ୍ ପକେଇବେ, ଗାଡ଼ି ଚଲେଇବେ ଆଜ୍ଞା।
ଏ ଭାଇ, ମାଇଲେଜ କେତେ ଆଉଛି?
40 ଖଣ୍ଡେ ଦେଖିବ ଆଜ୍ଞା।
40?
40-45 ଭିତରେ ଆଜ୍ଞା।
ତାପରେ ଏନ୍ ସିରିଜ ଯେଉଁମାନେ ପ୍ରିମିୟମ୍ ସେଗମେଣ୍ଟ ଖୋଜୁଛନ୍ତି, 250 ବି ଆପଣଙ୍କୁ ମିଳୁଛି।
250 ଅଛି, 2025ର ଅଛି। ଇଏ ବି କଷ୍ଟମର ଗାଡ଼ି ଅଛି, ଏକ୍ସଚେଞ୍ଜ, ଫାଷ୍ଟ ଓନରରେ ଅଛି। 1,40,000 ଦେବେ ଆଜ୍ଞା।
ଲକ୍ଷେ ଚାଳିଶ?
ଲକ୍ଷେ ଚାଳିଶ।
ନୂଆ କେତେ ଆଉଛି?
ନୂଆ 250 ସିସି ତ 2 ଲକ୍ଷ ପ୍ଲସ୍ ଆସିଯାଉଛି।
ଆଉ କେତେ ଡିପି ହେବ ଭାଇ?
ସେଇ 30-40 ହଜାର ଡିପି ଦେଇଦେଲେ ହେଇଯିବ।
ଏ ମାଇଲେଜ କେତେ ଆସିବ, 35?
250 ସିସି 35, 30, 35 ଭିତରେ ରହିବ।
କିନ୍ତୁ ଚଲେଇବାକୁ ମଜା ଲାଗିବ।
ଚଲେଇବାକୁ ମଜା ଲାଗିବ, ଅଧିକା ସିସି।
କମ୍ପାକ୍ଟ ସାଇଜ୍ ଗାଡ଼ି। ଆଉ ଭାଇ ବି ପଛ ସିଟ୍ଟା ପୁରା ଫୋମିଂ କରିଦେଇଛନ୍ତି, ପୁରା ଭଲ ଫୋମ୍ ଦେଇଛନ୍ତି।
ଭଲ ଫୋମ୍ ଦିଆ ହାଇଟ୍ କରାହେଇଛି।
ତା ଘରେ ଏଠି ଜିକ୍ସର ଅଛି, 150 ନା କ'ଣ ଅଛି ଏଇଟା?
ହଁ, ଏଇଟା 160 ହେବ, 2024ର।
24ର?
24ର।
କେତେ ରେଟ୍ ଅଛି ଭାଇ?
90,000 ଟଙ୍କା ଆଜ୍ଞା।
90,000?
90,000।
3 ବର୍ଷ ଫାଇନାନ୍ସ କରି ନେଇପାରିବେ?
ଆଜ୍ଞା, 3 ବର୍ଷ।
ଜିକ୍ସର ଭାଇ କେମିତି କ'ଣ ରନିଂ ଭଲ?
ଜିକ୍ସର ସେଇ 45 ଭିତରେ ମାଇଲେଜ ରହିବ। ଆଉ ସୁଜୁକିର ଟିକେ ମେଣ୍ଟେନାନ୍ସ ଅଧିକା। ଆଉ ସୁଜୁକିର ଫାଇନାଲ ଗୋଟେ ଲାଷ୍ଟ କଥା ଲିପ୍ ବାବୁ, କୋଉଠି ବାହାରେ ମେଣ୍ଟେନାନ୍ସ କରିହେବନି, ଓଟା ଯାହା ବି ହେବ ସୋରୁମ୍ରେ ମେଣ୍ଟେନାନ୍ସ।
ସୋରୁମ୍। ଆଉ ଗୋଟେ କିନ୍ତୁ ବେଷ୍ଟ ଜିନିଷ, ରିଲାଏବଲ୍ ଇଞ୍ଜିନ୍ ଆପଣଙ୍କର।
Reliable engine.
Pulsar ଗାଡ଼ି ପଛେ ବହୁତ ଲୋକ ଦୂର ଦୂରରୁ ବି ଆମର କହିବା ବହୁତ ବର୍ଷ ଯାକେ ୟୁଜ୍ କରୁଛନ୍ତି, କିନ୍ତୁ ସୁଜୁକି, ହୋଣ୍ଡା ଏ ଗାଡ଼ିର ଇଞ୍ଜିନ୍ ରିଲାଏବିଲିଟି ବହୁତ ଅଧିକ। ଯଦି ଖାଲି ଟିକେ ମେଣ୍ଟେନାନ୍ସ କରିକି ଚଲେଇବେ, ଗାଡ଼ି ଚାଲିବ।
ପ୍ରପର ମେଣ୍ଟେନାନ୍ସ କରି ଚାଲିବେ, ସେମିତି ଚାଲିବ।
ଗୋଟେ ଗୋଟେ ଯୁଗ ବି ବିତିଯିବ ସେଇ ଗୋଟେ ଗୋଟେ ଗାଡ଼ିରେ। ଆଉ ଏଠି MT-15ଟା ଅଛି?
ନାଇଁ, ସେଟା ନାହିଁ।
ଆଉ ଭାଇ, ଆଗକୁ କୋଉ ଗାଡ଼ି ଆସିବାର ଅଛି?
ଆଗକୁ ବୁଲେଟ୍ ମୋ ପାଖେ ଷ୍ଟକ୍ରେ ଅଛି। ଆଉ ଆପଣ ଆଉ କମ୍ ବଜେଟ୍ ଭିତରେ ବି ସ୍କୁଟି ତିନି ଚାରିଟା ଅଛି, HF deluxe ଅଛି, ପଲସର 150 30-35 ହଜାର ଭିତରେ ଅଛି। ସବୁ ଗାଡ଼ି ଟାଇମିଂ ନାହିଁ, ବର୍ଷା ବର୍ଷି ପାଇଁ ଆସିପାରିନି। ଆପଣ ଫୋନ୍ କରନ୍ତୁ ମୋତେ, ଯାହା ବି ଗାଡ଼ି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ କଲ୍ରେ ଇନଫର୍ମେସନ୍ ଦେଇଦେବି, ଆପଣ ଆସିକି ନେଇପାରିବେ।
ପ୍ରପର ଲୋକେସନ୍ କୋଉଠି ରହୁଛି ଭାଇ?
ଆପଣ ମୋର ଲୋକେସନ୍ ହେଲା ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ ପାଖରେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ରୁ you turn କଲେ 100 ମିଟର ପଡ଼ିବ ଶ୍ୟାମ ମୋଟର୍ସ। ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, କଳ୍ପନା ସାମନ୍ତରାପୁର ଛକ ପରେ ଲିଙ୍ଗିପୁର ଟ୍ରାଫିକ୍, ଲିଙ୍ଗିପୁର ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ କି 100 ମିଟର ଆସିଲେ ପଡ଼ିବ ଶ୍ୟାମ ମୋଟର୍ସ। ନ ଜାଣିପାରିଲେ ଗୁଗଲ୍ ମ୍ୟାପ୍ରେ ଶ୍ୟାମ ମୋଟର୍ସ ମାରିଲେ ବି ଲୋକେସନ୍ ଆଡ଼ିଂ ଅଛି, ଆପଣ କଲ୍ କଲେ ବି ମୁଁ ଲୋକେସନ୍ ଦେଇପାରିବି।
ନମ୍ବର ଆପଣଙ୍କ ସାମ୍ନାରେ। ଆଉ ଟାଇମିଂ ଭିତରେ କଲ୍ କରନ୍ତୁ, ରେସ୍ପନ୍ସ ଦେଖିବା ପାଇଁ ମିଳିବ। ନହେଲେ ହ୍ୱାଟ୍ସଆପ୍ରେ ସବୁ ଜିନିଷ ଡାଇରେକ୍ଟ ମେସେଜ ଦ୍ୱାରା ବି ଆପଣ ଜାଣିପାରିବେ।
ସେଇଟା ସବୁଠୁ ବେଟର। ଯଦି କିଛି ବି ମାନେ ରିକ୍ୱାରମେଣ୍ଟ ଅଛି ଜାଣିବାକୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ସବୁ ମେସେଜର 100% ରିପ୍ଲାଏ ଦିଆହେବ। ଆଉ କଷ୍ଟମର ରହିଲେ ଫୋନ୍ ରିସିଭ୍ କରିହେଉନି ସମସ୍ତଙ୍କ ନା ଭାଇ, ସେ ତ ଫୋନ୍ କଲେ ରିସିଭ୍ କରୁନାହାନ୍ତି, ଏମିତି ବି ମେସେଜ ଆସୁଛି ଆପଣଙ୍କ ଭିଡ଼ିଓରେ, ଫୋନ୍ ତ କଲେ ଆପଣ ରିସିଭ୍ କରୁନାହାନ୍ତି। ଆକ୍ଚୁଆଲି ଫୋନ୍ ରିସିଭ୍ କରିବାର କିଛି ରିଜନ୍ ସେମିତି ଖରାପ ନାହିଁ, ଟାଇମିଂ ନାହିଁ ଫୋନ୍ ରିସିଭ୍ କରିବାକୁ। ଆପଣଙ୍କ ଆଗରେ ଆଉ ଜଣେ କଷ୍ଟମର ବସିଥିବେ, ଆପଣଙ୍କ ସାଙ୍ଗେ କ'ଣ କଥା ହେବି? ଆପଣଙ୍କର ଯାହା ବି ଅଛି ପଚାରିବାର, ମୋତେ ହ୍ୱାଟ୍ସଆପ୍ରେ ଆରାମସେ ପଚାରି ପାରିବେ, ସବୁ ଜିନିଷର ଆନ୍ସର ଦେବେ।
ଆଉ ବେଳେବେଳେ ଜଣେ ଫୋନ୍ କଲାବେଳେ ବି ଆଉ ଚାରି ପାଞ୍ଚ ଜଣ ଫୋନ୍ କରିଥାନ୍ତି, ସେଇ ଟାଇମ୍ଟା ବି ଆପଣ ରହୁଛି। ହ୍ୱାଟ୍ସଆପ୍ରେ କଥା ହୁଅନ୍ତୁ, ନହେଲେ ସିଏ ଯେତେବେଳେ ଫାଙ୍କା ଥିବେ, ବେପାର କଥା, ସେ Phone ଉଠେଇବେନି, ଆଉ ବେପାର କେମିତି କରିବି?
ଆଉ ଗୋଟେ ଛୋଟ information। ଆଉ ଗୋଟେ ଛୋଟ ଇନଫର୍ମେସନ୍, ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମୋତେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଫାଷ୍ଟ ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଚେକ୍ କରି କହିଦେବି ଆପଣଙ୍କ ସିବିଲ୍ ଠିକ୍ ଅଛି କି ନାହିଁ, ଆପଣଙ୍କର ଲୋନ୍ ହେଇପାରିବ କି ନାହିଁ, ଡିପି କେତେ ଲାଗିବ। ସବୁ ଇନଫର୍ମେସନ୍ ପାଇସାରିଲା ପରେ ଆସନ୍ତୁ। ଅଯଥା ଆସିକି ଏତେ ଦୂରରୁ ହଇରାଣ ହୁଅନ୍ତୁନି। ବହୁତ ଲୋକ ବି ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ଏଠି ତାଙ୍କର ଡକୁମେଣ୍ଟ ଆପ୍ରୁଭାଲ୍ ହେଉନି, ସିବିଲ୍ ଖରାପ, ଫେରିକି ଏତେ ବାଟ ଯାଉଛନ୍ତି। ଭାଇ, ଏତେ ବାଟରୁ ଆସିଥିଲୁ, ଆପଣଙ୍କ ଭରସାରେ ଫେରିଗଲୁ। ସେମିତି ଜମା ବି କରନ୍ତୁନି। ମୋତେ ଡକୁମେଣ୍ଟ ଫାଷ୍ଟ ପଠାନ୍ତୁ, ମୁଁ ଆପଣଙ୍କୁ ଦେଖିକି ସିଓର କଲା ପରେ ଆପଣ ଆସନ୍ତୁ।
କନଫର୍ମ ଭାଇ କରିବେ, ତାପରେ ଆପଣ ଆସିବେ। ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ୍ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଶ୍ୟାମ ମୋଟର୍ସ ଭାଇ ଆଉ ମୁଁ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।